ଜାଗା ମୁଁ ଇଏ ବାଟ ନେଇଛି, ବାଟ ନେଇକି ଚଳୁଛି। ମୋ ଗାଈ ବାଛୁରୀ ଜୀବଜନ୍ତୁ ଛେଳି ମେଣ୍ଢା ସବୁ ଘିନିକି ମୁଁ ଘର କରୁଛି। ପିଲା ଛୁଆ ସେ ମୋତେ ସେ ମୋ ବାଡ଼ ପାଖରେ କି ବସେଇଛନ୍ତି ଘର।
ସେ ତାଙ୍କ ଜାଗାରେ ଘର କରୁଛନ୍ତି ନା?
ବାଟ ଦେଉନାହାନ୍ତି, କହୁଛନ୍ତି ଆମ ଜାଗା।
କାହା ଜାଗା ସେଟା?
ସେ ଜାଗା ଗଭର୍ଣ୍ଣମେଣ୍ଟର।
କ'ଣ
ଗଭର୍ଣ୍ଣମେଣ୍ଟ ଠାରୁ ମୁଁ ଆଣିଛି, ତହସିଲ ଠାରୁ ଅର୍ଡ଼ର ଦେଲା, ଇଏ RI report ଦେଲା, RI ନିଜେ ଆସି ଠିଆ ହେଲା। ମୁଁ ମାଟି ପକେଇ ବାଟ ନେଇଛି।
ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ବାଟ।
କ'ଣ ହେଇଛି ଆପଣଙ୍କ ଘର ଆଗରେ?
ସାର୍, ବାଟରେ ଘର ବାଗେଇକି ଚଲାବୁଲା କରୁନାହାନ୍ତି, ଆଣିକି ନିଜେ ବାଗଉନାହାନ୍ତି। ଦାସକୁ ଆଣିକି, ଆମ ଘରେ କେହି ନାହାନ୍ତି, ଆମ ଘରେ ସବୁ ପୁରୁଷ ନାହାନ୍ତି, ଆମେ 2 ଜଣ ମହିଳା। ଆମକୁ ଆଣିକି ଝଗଡ଼ା ଝାଣ୍ଟି ଲାଗୁଛନ୍ତି। ଆମେ ପାଣି ପାଇଁ ଯାଇଥିଲୁ, ଆମକୁ ସେଇଠି ଘୁଷୁରା ଟଣାଟ କରୁଛନ୍ତି। ଏ ଜାଗାଟା ସାର୍ ଅନାବାଦୀ ଉଚ୍ଛେଦ ହେଇଥିଲା 4 ବର୍ଷ ହେଲା, ନାଲି ପତାକା ମରା ହେଇଥିଲା, କିନ୍ତୁ ମାନୁନାହାନ୍ତି, କହୁଛନ୍ତି ଆମ ଜାଗା, ଦଖଲ ଆସି କରୁଛନ୍ତି। ସିଏ କଲେ ଆଣିକି ଦାସଙ୍କୁ ପୁରେଇକି ଆମକୁ ମାଡ଼ ପିଟା କରୁଛନ୍ତି। ଆମେ ଯିବାକୁ ବାଟ ନାହିଁ ସାର୍।
ଏଇଟା ଏଭିକ୍ସନ୍ ଆଗରୁ ହେଇଥିଲା ଇଏ ଜାଗାରେ, ଗ୍ରାମ ଜଙ୍ଗଲ ଏଇଟା। ଆମେ ଏ ଜାଗାରେ ରୋଡ଼ ହେଇଥିଲି, ସେ ରୋଡ଼ ଉପରେ ସେ ଘର କରୁଛନ୍ତି। ପ୍ଲସ୍ RI ପାଖକୁ ଯାଇଥିଲି, ତହସିଲ ପାଖକୁ ଯାଇଥିଲି, ସେ ବି ରିପୋର୍ଟ କରିଥିଲେ। କିନ୍ତୁ ଇଏ ଜବରଦସ୍ତ ଘର କରୁଛନ୍ତି। ଆମ ଘରକୁ ରୋଡ଼ ସାରା ନାହିଁ ଯିବାକୁ। ମୋ ବୋଉ କାଲି ପାଣି ପାଇଁ ଆସିଥିଲେ, ତାଙ୍କୁ ମରାଧରା କରୁଛନ୍ତି, ବହୁତ ମରାଧରା କରୁଛନ୍ତି। ଗଡ଼ି ଦୁଇ ଜାଗା ଇଞ୍ଜର୍ଡ଼ ହେଇଛି ବି ରିପୋର୍ଟ କରିଛି ମାନେ ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା କିଛି ବୁଝୁନାହାନ୍ତି।